ଆଜି ନୟାଗଡ଼ ଜିଲ୍ଲା ଚାନ୍ଦପୁର ସ୍ଥିତ ଦଶଦଳ ପଡ଼ିଆଠାରେ ଚାନ୍ଦପୁର ସରପଞ୍ଚ ଶ୍ରୀମତୀ ରଞ୍ଜିତା ସେନାପତିଙ୍କ ଅଧ୍ୟକ୍ଷତାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ରଣପୁରର ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ରଣପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ଦଳବେହେରା, ଜିଲ୍ଲା ପରିଷଦ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦଳବେହେରା, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବିଜୟ କେତନ ସାହୁ, ସମିତି ସଭ୍ୟା ଶ୍ରୀମତୀ ଦୀପ୍ତିମୟୀ ବେହେରା, ନାଏବ ସରପଞ୍ଚ ଶ୍ରୀ ବିଜୟ କୁମାର ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ପରିଡ଼ା ମଞ୍ଚ ପରିଚାଳନା କରିଥିଲେ ଓ ଗ୍ରାମ ରୋଜଗାର ସେବିକା ଶ୍ରୀମତୀ ରେଣୁବାଳା ସିଂ ମଞ୍ଚ ପରିଚାଳନା କାର୍ଯ୍ୟରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ, ଯଥା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମଠ, ମନ୍ଦିର ଓ କୋଠାଘର ଉନ୍ନତିକରଣ ପାଇଁ ତଥା ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଓ ରାମଚଣ୍ଡୀ ମନ୍ଦିର ପାଇଁ ବିଧାୟକ ପାଣ୍ଠିରୁ 8 ଲକ୍ଷ ପ୍ରଦାନ, ପ୍ରତି ବ୍ଲକ ଓ ଜିଲ୍ଲାକୁ ଲକ୍ଷ୍ମୀ ବସ୍, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, ଛାତ୍ରବୃତ୍ତି ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଆସନ୍ତା ନିର୍ବାଚନରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ସମସ୍ତ ଭୋଟରକୁ ଅନୁରୋଧ ମଧ୍ୟ କରିଥିଲେ।
ଆଜି ଆମ ଚାନ୍ଦପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ମାନ୍ୟବର ବିଧାୟକ ମହୋଦୟ ଏବଂ ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିଲେ ଏବଂ ଏଠାରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଯାଇଥିଲା। ଏଠାରେ ଆଜି SHG ଗ୍ରୁପର ବହୁ ସଂଖ୍ୟାରେ ମାଆମାନେ ଆଜି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେମାନଙ୍କର ବହୁତ ବଡ଼ ଅବଦାନ ଥିଲା। ସେଥିପାଇଁ ମୁଁ ପୁଣି ଥରେ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆମର ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଥିଲେ ସେ ସମ୍ପର୍କରେ ଏବଂ ଆମର SHG ଗ୍ରୁପର ମହିଳାମାନଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଦିଆଯାଉଛି, ସେ ବିଷୟରେ ମଧ୍ୟ ଏଠାରେ ଅବଗତ କରାଯାଇଥିଲା। ଆଜି ପ୍ରତ୍ୟେକ ନାଗରିକ ନିଜେ ସଶକ୍ତ ହୋଇପାରୁଛନ୍ତି। ମାଆମାନେ ସେ ନିଜେ କିଏ ସେ ନିଜେ ଆଜି ଅନୁଭବ କରିପାରୁଛନ୍ତି। ଆଜି ଆମକୁ ଯେଉଁ 50 ଲକ୍ଷ ଟଙ୍କାର ଆମର ମନ୍ଦିର ପରିକଳ୍ପ ଯେଉଁ ଯୋଜନା ଯେଉଁ କରାଯାଇଥିଲା ସେ ସମ୍ପର୍କରେ, ଲକ୍ଷ୍ମୀ ବସ୍ ସମ୍ପର୍କରେ ଏବଂ ସ୍ୱାସ୍ଥ୍ୟ ବୀମା ସମ୍ପର୍କରେ ଏବଂ ଆମର ଯେଉଁ ପଞ୍ଚାୟତର ମାଆମାନେ ଯେଉଁ ଆମର ଯେଉଁ ଭତ୍ତାଧାରୀମାନେ ଆଜି ନୂଆ ଭତ୍ତା ଯେଉଁ ପାଇଲେ, ସେମାନଙ୍କୁ ମଧ୍ୟ ଆଜି ଆମେ ଭତ୍ତା ବଣ୍ଟନ କରାଯାଇଥିଲା। ସେମାନଙ୍କର ଭତ୍ତା 500ରୁ ବୃଦ୍ଧି ହୋଇ 1000 ଟଙ୍କାକୁ କରାଯାଇଛି। ଏଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇଭଳି ନୂଆ ନୂଆ ସ୍କିମ୍ ମାଧ୍ୟମରେ ଆମର ଜନସାଧାରଣଙ୍କୁ ସେ ବିଭିନ୍ନ ସମୟରେ ଉପକୃତ କରୁଛନ୍ତି ଏବଂ ଆମେ ସେଥିପାଇଁ ଆମ ଚାନ୍ଦପୁର ଗ୍ରାମ ପଞ୍ଚାୟତ ତରଫରୁ ମୁଁ ପୁଣି ଥରେ ଆମର ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀଙ୍କୁ।
କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ନିଜ ନିଜର ବାଣିଜ୍ୟ ସମ୍ପର୍କୀୟ ଦ୍ରବ୍ୟ ପ୍ରଦର୍ଶନ ମଧ୍ୟ କରିଥିଲେ। ଏମାନଙ୍କ ସହିତ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ ବିଭିନ୍ନ ଜନସଚେତନମୂଳକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ସଭା ମଞ୍ଚକୁ ସରସ ସୁନ୍ଦର ତଥା ମନୋରଞ୍ଜନ କରିବା ପାଇଁ ଆଞ୍ଚଳିକ ବିଦ୍ୟାଳୟ ବୀଣାପାଣି ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ନଟରାଜ ଡ୍ୟାନ୍ସ ଏକାଡେମୀର କଳାକାରଙ୍କ ଦ୍ୱାରା ବହୁତ ସୁନ୍ଦର ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିସହିତ ନୂତନ ଭତ୍ତା ପାଇବାକୁ ଥିବା ହିତାଧିକାରୀଙ୍କୁ ବିଧାୟକ ସତ୍ୟନାରାୟଣ ପ୍ରଧାନ ଭତ୍ତା ବଣ୍ଟନ ମଧ୍ୟ କରିଥିଲେ। ଶେଷରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ଦଳବେହେରା ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। କାର୍ଯ୍ୟକ୍ରମରେ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନର ମଧ୍ୟ ଆୟୋଜନ କରାଯାଇଥିଲା। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ। ମଞ୍ଚ ବନ୍ଧୁ ମିଳନର, ମଞ୍ଚ ସଂସ୍କୃତିର, ମଞ୍ଚ ହେଉଛି କଳାର। ଏ କଳା ଓ ସଂସ୍କୃତିକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ପ୍ରସ୍ତୁତ କରୁଛି ଦ୍ୱିତୀୟ ବାର୍ଷିକ ମାଘମେଳା ମହୋତ୍ସବ। ଆସନ୍ତା 27 ତାରିଖ ମଙ୍ଗଳବାର ଦିନ କଣ୍ଟିଲୋ ପଲ୍ଟନ ପଡ଼ିଆରୁ ଏହି ମାଘମେଳା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ କେବଳ ଲିଭ୍ ଲାଇଫ୍ ଓଡ଼ିଆରେ।